ବ୍ରେକ୍ କାହିଁ ଧରୁନି?
ବାପରେ, ଏତେ ଜୋରେ ବର୍ଷା, ରାସ୍ତା ବି ଦେଖାଯାଉନି।
ସୁକାନ୍ତ, ଗାଡ଼ି ଟିକେ ଦେଖିକି ଚଲା।
I think ରାଜ, ଆମେ ଟିକେ ରହିଯିବା ଉଚିତ।
ଏଠି? ଆରେ ନା ନା, ଏ ଜାଗା ଏତେ ସେଫ୍ ନୁହେଁ। ଜାଗାଟା ବି ବହୁତ ସୁନସାନ। ତାପରେ ଏ ବର୍ଷାରେ କେହି ଯିବା ଆସିବା ବି କରୁନାହାନ୍ତି। ବେଟର ହେବ ଏ ବର୍ଷା ବହୁତ ବଢ଼ିବା ପୂର୍ବରୁ ଆମେ ଯାଇ ଘରେ ପହଞ୍ଚିଯିବା ଦରକାର।
Okay. Raj, I think accident ହେଇଛି ବୋଧେ, କି କାହାର ଗାଡ଼ି ଖରାପ ହେଇଛି।
ସେୟା ହିଁ ଲାଗୁଛି।
ଆମର ହେଲ୍ପ କରିବା ଉଚିତ। ଓ ମାଇ ଗଡ୍, ରାଜ ଦେଖ।
ଓ ନୋ।
ସୁକାନ୍ତ, ଗାଡ଼ି ରଖ। ହ୍ୟାଲୋ, ଏ ଝିଅ। ରାଜ, ଇଏ ରେସ୍ପଣ୍ଡ ବି କରୁନି।
ବୋଧେ ବେହୋସ ହେଇଯାଇଥିବେ।
ହ୍ୟାଲୋ, ଏ ଝିଅ, ଆଖି ଖୋଲ। ଆରେ ଆଖି ଖୋଲ। ରାଜ, ତମନ୍ନା। ଓ ମାଇ ଗଡ୍, ଇଏ ତ ତମନ୍ନା।
ତମନ୍ନା? ତାମାନେ ତମେ ଝିଅକୁ ଆଗରୁ ଚିହ୍ନିଛ?
ହଁ ରାଜ, ଇଏ ସେଇ ଝିଅ ଯିଏ ନେକଲେସ୍ ଅକ୍ସନକୁ ଜିତିଥିଲା ଆଉ ସେ ନେକଲେସ୍ ମତେ ଗିଫ୍ଟ କରିଥିଲା। ସେ ଆମ ଘରକୁ ବି ଆସିଥିଲା, ବଟ୍ ତମ ସହିତ ଦେଖା ହେଇନଥିଲା। ତମନ୍ନା, ତମନ୍ନା, ଆଖି ଖୋଲ। ତମନ୍ନା। ଓ my God, Raj, I think ତମନ୍ନାକୁ ବହୁତ ଜୋରେ ଜ୍ୱର, ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ସେଥିରେ ପୁଣି ଏତେ ଜୋରେ ବର୍ଷା ହଉଛି, ସେ ପୁରା ଭିଜି ଯାଇଛି।
ଚିତ୍ରା, ଆରେ ତମେ ବି କମ୍ପ୍ଲିଟଲି ଭିଜି ସାରିଲଣି।
ସୁକାନ୍ତ, ସୁକାନ୍ତ, ଆରେ ଗାଡ଼ିରେ ପାଣି ବୋତଲ ଅଛି, ନେଇକି ଆସ।
କମନ ଚିତ୍ରା, ଆରେ କ'ଣ କରୁଛ ତମେ? ଆରେ ଅଲରେଡି ଏତେ ବର୍ଷା ହଉଛି, ତମେ ପାଣି ଛାଟିଲେ କ'ଣ ହବ?
ଆରେ ହଁ, ମୋ ମୁଣ୍ଡ କିଛି କାମ କରୁନି। ଆରେ ତମେ କୁହ କ'ଣ କରିବା।
ଚାଲ, ତାକୁ ନେଇକି ହସ୍ପିଟାଲ ଯିବା।
ହଁ, ଠିକ କହିଛ। ତମନ୍ନା, ତମନ୍ନା, ଆଖି ଖୋଲ। ତମନ୍ନା, ତମନ୍ନା। ରାଜ, ତାର ସେନ୍ସ ଫେରି ଆସିଲାଣି।
ଚିତ୍ରା ମ୍ୟାଡାମ, କ'ଣ ହେଇଛି ମୋର? ମୁଁ କୋଉଠି?
ଆରେ ତମନ୍ନା, ତମେ ସେନ୍ସଲେସ୍ ହେଇଯାଇଥିଲ, ତମ ଦେହରେ ବହୁତ ଜ୍ୱର ବି। I think ତମର ହସ୍ପିଟାଲ ଯିବା ଉଚିତ। ଓକେ, ତାହେଲେ ଚାଲ, ଆମେ ତମକୁ ତମ ଘରେ ଡ୍ରପ୍ କରିଦେବୁ। ତମ ଘର ଲୋକମାନେ ବ୍ୟସ୍ତ ହଉଥିବେ।
ବେଟା, କ'ଣ ଭାବୁଛ? ଚାଲ।
Don't mind, ମତେ ମୋ ସାଙ୍ଗ ଘରେ ଛାଡ଼ି ଦିଅନ୍ତୁ। ଆକ୍ଚୁଆଲି ଗାଡ଼ିଟା ହଠାତ୍ ଖରାପ ହେଇଗଲା ଆଉ ମୁଁ ଚେକ୍ କଲା ବେଳକୁ କେତେବେଳେ ମୁଁ ସେନ୍ସଲେସ୍ ହେଇଯାଇଛି ମୁଁ ନିଜେ ବି ଜାଣିନି।
ବୋଧେ ଜ୍ୱରଟା ଥିଲା ଆଉ ଏ ବର୍ଷା ପାଇଁ ବୋଧେ ଏମିତି ହେଇଥାଇପାରେ।
ହେଲେ ତମନ୍ନା, ତମେ ତମ ଘରକୁ ନ ଯାଇ ସାଙ୍ଗ ଘରକୁ କ'ଣ ପାଇଁ ଯିବ?
ଆକ୍ଚୁଆଲି ମ୍ୟାମ୍, ମୁଁ ଏକା ରହେ। ମୋ ପାପା ମାମା ଏ ଦୁନିଆରେ ନାହାନ୍ତି ଆଉ ମୁଁ ଆଜି ରାତିରେ ଏକା ରହିବାକୁ ଚାହୁଁନି ମ୍ୟାଡ଼ାମ୍। ସୋ
ତମର ଏ କଣ୍ଡିସନରେ ଏକା ରହିବା ଜମା ଉଚିତ ନୁହଁ।
ସେଇଥିପାଇଁ ତ କହୁଛି ମ୍ୟାଡ଼ାମ୍, ମୋତେ ମୋ ସାଙ୍ଗ ଘରେ ଡ୍ରପ୍ କରିଦିଅନ୍ତୁ।
ନା, ସାଙ୍ଗ ଘରକୁ ଯିବା ଦରକାର ନାହିଁ କି କୋଉଠିକି ବି ଯିବା ଦରକାର ନାହିଁ। ତମେ ମୋ ଘରକୁ ଯିବ, ମୋ ସାଙ୍ଗରେ।
ହେ ମା ବୃନ୍ଦାବତୀ, ଯା ହଉ ମା, ତୁ ଆଜି ଆମକୁ ଏତେ ବଡ ବିପଦରୁ ବଞ୍ଚେଇ ଦେଲୁ। ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ ତୁଳସୀ ମା।
ଆଚ୍ଛା, ତୁଳସୀ ମା ବଞ୍ଚେଇଦେଲେ? ନାଇଁ, ମୁଁ କିଛି କରିନି।
ଆପଣ କଣ କଲେ?
ଆରେ ମୁଁ କ'ଣ କଲି ମାନେ, ଠିକ୍ ଟାଇମ୍ରେ ମୁଁ ମୋ ବୁଦ୍ଧି ଲଗେଇକି ହ୍ୟାଣ୍ଡ ବ୍ରେକ୍ ୟୁଜ୍ କଲି, ସେଥିପାଇଁ ଆଜି ତମେ ସେଫ୍ ଅଛ। ନହେଲେ ତ ପିକ୍ଚର ଆଜି ଦ ଏଣ୍ଡ ହେଇଯାଇଥାନ୍ତା। ସୋ ମାଙ୍କ ସାଙ୍ଗରେ ମୋତେ ବି ଟିକେ ଧନ୍ୟବାଦ ମିଳିବା କଥା କି ନାହିଁ? ଓକେ, ରିଲାକ୍ସ ରିଲାକ୍ସ। ମୁଁ ଆକ୍ଚୁଆଲି ତମକୁ ଟିକେ ଚିଡ଼ଉଥିଲି। ବାଇ ଦ we ତୁଳସୀ, ତମେ ବହୁତ ଡରି ଯାଇଥିଲ ନା? ସୋ ସେଥିପାଇଁ ମୁଁ ତମକୁ ନର୍ମାଲ ମୋଡ଼କୁ ଆଣିବା ପାଇଁ ଟିକେ ଚେଷ୍ଟା କରୁଥିଲି।
ଆପଣ ତ ମତେ ବହୁତ ଥର ବଞ୍ଚେଇଛନ୍ତି ସାର୍,